ॐ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବୃଂ ବୃହସ୍ପତି ମହାଗ୍ରହାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆନନ୍ଦିତ ହେବେ, ଦେବଗୁରୁ ବୃହସ୍ପତି ସେ ଚଳନ ହେଉଛନ୍ତି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଅଛନ୍ତି ମୀନ ରାଶିରେ ଏବଂ ଚଳନ ହେଉଛନ୍ତି ମେଷ ରାଶିକୁ। ମେଷ ରାଶି ଯାହାକି କାଳପୁରୁଷର ପ୍ରଥମ ରାଶି, କାଳପୁରୁଷର ପ୍ରଥମ ରାଶି ମେଷ ରାଶିକୁ ଦେବଗୁରୁ ଚଳିବେ 22 ଏପ୍ରିଲ 2023ରେ। 22 ଏପ୍ରିଲ 2023ରେ ଦେବଗୁରୁ ବୃହସ୍ପତି ଚଳିବେ ମୀନରୁ ମେଷ ରାଶିକୁ। ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦ ମେଷ ରାଶିକୁ ଦେବଗୁରୁ ବୃହସ୍ପତି ଚଳନ ହେବେ। ଆପଣମାନେ ଜାଣିଛନ୍ତି, ଦେବଗୁରୁ ହେଉଛନ୍ତି ଦେବତାମାନଙ୍କର ଗୁରୁ, ଯାହାକୁ ଦେବତାମାନେ ଗୁରୁ ରୂପରେ ପୂଜା କରିଥାନ୍ତି। ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥାନ ହେଉଛି ସ୍ୱତନ୍ତ୍ର। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ଯିଏକି ଅଜ୍ଞାନ ରୂପକ ଅନ୍ଧକାରରୁ ବ୍ୟକ୍ତିବିଶେଷକୁ ଜ୍ଞାନର ଆଲୋକ ଆଡ଼କୁ ନେଇଯାଆନ୍ତି, ଜ୍ଞାନର ପଥ ଆଡ଼କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଇଏ ତ ହେଉଛନ୍ତି ଦେବଗୁରୁ। ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ଦେବଗୁରୁ ବୃହସ୍ପତିଙ୍କର ଏବଂ ଦେବତାମାନେ ମଧ୍ୟ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ସେ ହେଉଛନ୍ତି ଇନ୍ଦ୍ରଙ୍କର ଗୁରୁ, ଚନ୍ଦ୍ରଙ୍କର ଗୁରୁ ଏବଂ ଶନିଙ୍କର ମଧ୍ୟ ଗୁରୁ ଏବଂ ସୂର୍ଯ୍ୟଙ୍କର ଗୁରୁ, ସମସ୍ତେ ମଙ୍ଗଳଙ୍କର ଗୁରୁ। ତେଣୁ ସମସ୍ତ ନବଗ୍ରହ ଦେବଗୁରୁ ବୃହସ୍ପତିଙ୍କ ପାଖରେ ଶିକ୍ଷା ଲାଭ କରିଛନ୍ତି ଏବଂ ସିଏ ହେଉଛନ୍ତି ଗୁରୁ। ଶାସ୍ତ୍ରରେ କୁହାଯାଏ, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି କେନ୍ଦ୍ର ଅଥବା ତ୍ରିକୋଣରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ସୁଖପ୍ରାପ୍ତି ହୋଇଥାନ୍ତି ବ୍ୟକ୍ତିବିଶେଷ। କେନ୍ଦ୍ର ବୋଲି କହିଲେ 1, 4, 7, 10। 1, 4, 7, 10 ଇଏ ହେଉଛି କେନ୍ଦ୍ର। ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ଆପଣଙ୍କର ସପ୍ତମରେ, ଦଶମରେ ଯଦି ବୃହସ୍ପତି ଥାନ୍ତି, ବ୍ୟକ୍ତିବିଶେଷ ଶୁଭଫଳ ପ୍ରାପ୍ତି କରିଥାନ୍ତି। ସେହିଭଳି କୋଣ ବୋଲି କହିଲେ 1, 5, 9। 1 ଉଭୟ କେନ୍ଦ୍ର ଏବଂ କୋଣ ତଥା ଲଗ୍ନରେ, ପଞ୍ଚମରେ କିମ୍ବା ନବମରେ ବୃହସ୍ପତି ହୋଇଛନ୍ତି କୋଣ ସ୍ଥାନରେ, ତାହେଲେ ମଧ୍ୟ ଶୁଭପ୍ରଦ ହୋଇଥାଏ। ତେଣୁ ବୃହସ୍ପତିଙ୍କର ଭୂମିକା ଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଗୋଚରୀୟ ସ୍ଥିତିରେ ଯଦି ଆମେ ପ୍ରମୁଖ ଗ୍ରହଗୁଡ଼ିକୁ ବିଚାର କରିବା, ତାହେଲେ ଶନି, ବୃହସ୍ପତି, ରାହୁ ଏବଂ କେତୁ, ଏ ଚାରିଗୋଟି ଗ୍ରହଙ୍କର ଗୋଚରୀୟ ସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଲେ ଯେ 22 ଏପ୍ରିଲ 2023 ତାରିଖରେ ବୃହସ୍ପତି ଆପଣଙ୍କର ମୀନ ରାଶିକୁ ପରିତ୍ୟାଗ କରି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ପ୍ରଥମ ପାଦକୁ ଚଳନ ହେବେ ଏବଂ ବୃହସ୍ପତି ଯେଉଁ ମେଷକୁ ଚଳିବେ, ମେଷ ରାଶିରେ ବୃହସ୍ପତି କାହା ସହିତ ଯୁକ୍ତ ହୋଇଯିବେ ନା ମେଷରେ ପୂର୍ବରୁ ଅଛନ୍ତି ରାହୁ, ରାହୁ ସହିତ ଯୁକ୍ତ ହୋଇଯିବେ ଏବଂ ଗୁରୁଚଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେବ। ଗୁରୁଚଣ୍ଡାଳ ଦୋଷ ବା ଗୁରୁଚଣ୍ଡାଳ ଯୋଗ ବୃହସ୍ପତି ରାହୁ ଏକତ୍ର ହେବା ଯୋଗୁଁ ସୃଷ୍ଟି ହେବ। 22/4/2023ରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃହସ୍ପତି ରାହୁ ଗୋଟିଏ ରାଶି ରହିବେ। ରାହୁ ମେଷରେ 30 ଅକ୍ଟୋବର 23 ପର୍ଯ୍ୟନ୍ତ ରହିବେ। ତେଣୁ ପାଖାପାଖି ଏଇ ଯେଉଁ 6 ମାସର ପିରିୟଡ଼ ଗୁରୁଚଣ୍ଡାଳ ଦୋଷ ରହିବ ଏବଂ ଏହାପରେ ଯଦି ଆମେ ବିଚାର କରିବା, ତାହେଲେ ରାହୁ ମେଷରୁ ମୀନକୁ ପୁଣି ଆପଣଙ୍କର 30 ଅକ୍ଟୋବର ପରେ ଚଳନ ହେବେ। ତେବେ ବୃହସ୍ପତି ଯେଉଁ କଥା କହିଲି, ବିଭିନ୍ନ କାରକତ୍ୱ ବୃହସ୍ପତିଙ୍କର ଆଲୋଚନା କଲି ଏବଂ ବୃହସ୍ପତି ଯେତେବେଳେ ମେଷ ରାଶିକୁ ଚଳିବେ, ସେ ମେଷ ରାଶିରେ ଆପଣଙ୍କର ରହିବେ କେବେ ଚଳିବେ ନା 22 ଏପ୍ରିଲ 2023ରେ ଚଳିବେ। ରହିବେ କେଉଁ ପର୍ଯ୍ୟନ୍ତ ନା 1 ମେ 2024 ପର୍ଯ୍ୟନ୍ତ ରହିବେ। 1 May 2024, 22 April 2023ରେ ଚଳନ ହେବେ ଆପଣଙ୍କର ମୀନରୁ ମେଷକୁ ଏବଂ ମେଷରେ କଣ୍ଟିନ୍ୟୁଅସଲି ରହିବେ 1 May 2024, 1/5/2024 ପର୍ଯ୍ୟନ୍ତ ମେଷ ରାଶିରେ ରହିବେ।
ଏବଂ ଏଇ ଯେଉଁ ମେଷ ରାଶିରେ ରହିବେ, ତା ଭିତରେ ବୃହସ୍ପତି ଆପଣଙ୍କର ବକ୍ରି ମଧ୍ୟ ହେବେ। ବୃହସ୍ପତି ଆପଣଙ୍କର 4 ସେପ୍ଟେମ୍ବର 2023ରୁ 31 ଡିସେମ୍ବର 2023 ମଧ୍ୟରେ ବକ୍ରି ରହିବେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ଅଶ୍ୱିନୀ ନକ୍ଷତ୍ରରେ 27 ଆପଣଙ୍କର 22 ଏପ୍ରିଲ 2023ରୁ, 22 ଏପ୍ରିଲ 2023ରୁ 21 ଜୁନ୍ 2023 ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ତାହେଲେ ଅଶ୍ୱିନୀ ନକ୍ଷତ୍ରରେ ରହିବେ। ପୁନଶ୍ଚ ଆପଣଙ୍କର 21 ଜୁନ୍ 2023ରୁ 27/11/2023 ପର୍ଯ୍ୟନ୍ତ ଦ୍ୱିଜା ନକ୍ଷତ୍ର ରହିବେ। ପୁନର୍ବାର 27 ନଭେମ୍ବର 2023ରୁ 3 ଫେବୃଆରୀ 2000 ଆପଣଙ୍କର 24 ପର୍ଯ୍ୟନ୍ତ ଆପଣଙ୍କର ପୁଣି ଅଶ୍ୱିନୀ ନକ୍ଷତ୍ରକୁ ବ୍ୟାକ୍ କରିବେ ଏବଂ ତାପରେ କୃତିକା ନକ୍ଷତ୍ରକୁ ମଧ୍ୟ ଚଳନ ହେବେ। ତେବେ ବୃହସ୍ପତିଙ୍କର ଭୂମିକା ଆମ ଜୀବନରେ ବହୁତ ରହିଛି। ଏବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା ଆପଣଙ୍କ ରାଶି ପାଇଁ ଏଇ ବୃହସ୍ପତି ଚଳନ କିଭଳି ଫଳ ପ୍ରଦାନ କରିବ। ପ୍ରଥମେ ଆପଣଙ୍କୁ ଚକ୍ର ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି, ଯଦ୍ୱାରା ଆପଣ ସବିଶେଷ ଭାବରେ ବୁଝିପାରିବେ। ବୃହସ୍ପତି ହେଉଛନ୍ତି ଆପଣଙ୍କର ଯେଉଁ କଥା କହିଲି, ବୃହସ୍ପତିଙ୍କ ଅନ୍ୟ ନାଁ ହେଉଛି ଜୀବ। ଶାସ୍ତ୍ର କହେ, ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥ ବିତ୍ତ ନବପଞ୍ଚକେଶୁ, ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଶୁଭମ ଦଦାତି। ବୃହସ୍ପତି ଯିଏ ଜୀବସତ୍ତାର କାରକ, ଧନ ପ୍ରତିଷ୍ଠା, ଆପଣଙ୍କର ପ୍ରତିପତ୍ୱ, ଉତ୍ତମ କର୍ମ, ପରିବାର, ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ, ପଦମର୍ଯ୍ୟାଦାର ଗ୍ରହ, ଧର୍ମକାରକ ଗ୍ରହ ବୃହସ୍ପତି, ସେ ଚଳୁଛନ୍ତି 22 ଏପ୍ରିଲ 2023ରେ। ଏଇଠି ବୃହସ୍ପତି ବର୍ତ୍ତମାନ ଅଛନ୍ତି, କାହିଁକିନା ଏଇଠି ମୀନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି। ଏବଂ 22 ଏପ୍ରିଲରେ ଆପଣ ଯେଉଁ ଏରୋ ମାର୍କ ଦିଆହେଇଛି, 22 ଏପ୍ରିଲ ଦୁଇ ହଜାର ଆପଣଙ୍କର 23ରେ, 22 ଏପ୍ରିଲ 2023ରେ ଆପଣଙ୍କର ମୀନରୁ ମେଷକୁ ଯିବେ ଏବଂ ଏଇଠି 1/5/2024 ପର୍ଯ୍ୟନ୍ତ ମେଷରେ ରହିବେ। ଆପଣ ଦେଖନ୍ତୁ, ବୃହସ୍ପତି ଏଇଠି ଅଛନ୍ତି, ଏରୋ ମାର୍କ ଦିଆହେଇଛି, ବୃହସ୍ପତି ଯାଇଛନ୍ତି ମେଷକୁ। ଏବଂ ବୃହସ୍ପତି ଯେତେବେଳେ ମେଷକୁ ଯିବେ, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି, ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟିରେ ବୃହସ୍ପତି ଦେଖିବେ ସିଂହ ରାଶିକୁ, ସପ୍ତମ ଦୃଷ୍ଟିରେ ଦେଖିବେ ତୁଳା ରାଶିକୁ, ନବମ ଦୃଷ୍ଟିରେ ଦେଖିବେ ଧନୁ ରାଶିକୁ। ଅତଏବ ବୃହସ୍ପତିଙ୍କର ଦୃଷ୍ଟି ଯଦି ରହିବ ଆମେ ଦେଖିବା, ତାହେଲେ ପଞ୍ଚମ ଦୃଷ୍ଟିରେ ସିଂହ, ସପ୍ତମ ଦୃଷ୍ଟିରେ ତୁଳା ଏବଂ ନବମ ଦୃଷ୍ଟିରେ ବୃହସ୍ପତି ଦେଖିବେ ମେଷରେ ଥାଇକିରି ଧନୁ ରାଶିକୁ ଦେଖିବେ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କୁ ଯଦି ଆମେ ବିଚାର କରିବା, ସର୍ବପ୍ରଥମେ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବିଷୟରେ ଯଦି ଆମେ ଆଲୋଚନା କରିବା, ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ବୃହସ୍ପତି ରାଶିରେ ରହିବେ ଏବଂ ରାଶିରେ ବୃହସ୍ପତି ସହିତ ରାହୁ ରହିବେ, ବୃହସ୍ପତି ରାହୁ ଏକତ୍ର ରହିବେ। ରବି ରହିଛନ୍ତି ଆପଣଙ୍କର ଆମର ବର୍ତ୍ତମାନ ରହିଛନ୍ତି, ମାନେ ବୃହସ୍ପତି ଚଳନ ବେଳକୁ ଆପଣଙ୍କର ବୈଶାଖ ମାସ ହୋଇଥିବାରୁ ରବି ରହିଛନ୍ତି ମେଷରେ। ଜ୍ୟେଷ୍ଠ ମାସ ହେଲେ ପୁଣି ଚଳନ ହେବେ ବୃଷକୁ, ପୁଣି ଆଷାଢ଼ ମାସ ହେଲେ ରବିଙ୍କର ଗୋଟେ ମାସ 30 ଦିନ ରହନ୍ତି ଗୋଟେ ରାଶିରେ, ଅଷାଢ଼ ମାସ ବେଳକୁ ଆପଣଙ୍କୁ ଯିବେ ମିଥୁନକୁ, ଏଭଳି ରବି ଚାଲିବେ। ବୁଧ ମଧ୍ୟ ରବିଙ୍କ ପରେ ପରେ ଯିବେ। ତେଣୁ ବୃହସ୍ପତି ରାହୁ ଏଠି ଏକୁଟିଆ ରହିଯିବେ 30 ଅକ୍ଟୋବର 2000 ଆପଣଙ୍କର 23 ପର୍ଯ୍ୟନ୍ତ ବୃହସ୍ପତି ରାହୁ ଏକତ୍ର ରହିବେ। ତେଣୁ ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କ ରାଶିରେ ରହିବେ। ମେଷରାଶିର ବ୍ୟକ୍ତିବିଶେଷଙ୍କର ସ୍ୱରୂପ ଯଦି ଚିନ୍ତା କରିବା, ମେଷରାଶିର ବ୍ୟକ୍ତିବିଶେଷଙ୍କର ବିଗତ ସମୟ 2-3 ବର୍ଷକୁ ଆମେ ଆନାଲିସିସ୍ କରିବା, ମେଷରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ପର ଉପକାରୀ, କ୍ଷଣକ୍ରୋଧୀ, ହଠାତ୍ ରାଗିଯାଆନ୍ତି, କିନ୍ତୁ ନଡ଼ିଆ ଭଳି ବାହାରକୁ ଆଜ୍ଞା ଟାଣ, ଭିତରେ ବହୁତ ସଫ୍ଟ ହାର୍ଟେଡ଼। ମେଷରାଶିର ବ୍ୟକ୍ତିବିଶେଷ କାହାର କେବେ କ୍ଷତି କରନ୍ତି ନାହିଁ। କ୍ରୋଧ ସମୟରେ ହୁଏତ ରାଗିକିରି କ'ଣ ବିପଦ କହିଦିଅନ୍ତି, ପୁଣି ବୁଝିଗଲା ପରେ, ମନ ବୁଝିଗଲା ପରେ ବା ନିଜର କିଛି ଭୁଲ ଥିଲେ ବୁଝିଗଲେ ପୁଣି ସେ ବ୍ୟକ୍ତିବିଶେଷଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କୁ ପୁଣି ଆପଣଙ୍କର ନିଜ ଆଡ଼କୁ ଆଣିବାକୁ ପ୍ରୟାସ କରନ୍ତି। ଯଦି ତାଙ୍କର କଥାରେ ସତ୍ୟତା ଥାଏ, ତାହେଲେ ବେକ କଟିଗଲେ ମଧ୍ୟ କାହା ଆଗରେ ଭୁଲ ମାଗନ୍ତି ନାହିଁ ବା ଅନୁତପ୍ତ ହୁଅନ୍ତି ନାହିଁ। ତେଣୁ ମେଷରାଶିର ବ୍ୟକ୍ତିବିଶେଷଙ୍କର ଯଦି ଦେଖିବା, ବିଗତ 2 ବର୍ଷରୁ 2.5 ବର୍ଷ ଫାଇନାନ୍ସିଆଲି ବହୁତ ଲସ୍ ହେଇଛି। ଆର୍ଥିକ ଦୃଷ୍ଟିକୋଣରୁ ବିଗତ ସମୟ ଗୁଡ଼ିକ ଆପଣଙ୍କ ପାଇଁ ଭଲ ନାହିଁ। ପାରିବାରିକ ଜୀବନରେ ମଧ୍ୟ ବିଭିନ୍ନ ସମସ୍ୟା ଦେଇ ଗତି କରିଛନ୍ତି। କିନ୍ତୁ ଏଇ ଯେଉଁ ବୃହସ୍ପତି ଚଳନ, ଭାଗ୍ୟେଶ ଆପଣଙ୍କ ରାଶିକୁ ଆସିଛନ୍ତି, ଭାଗ୍ୟାଧିପତି ରାଶିରେ ରହିଛନ୍ତି। ମହର୍ଷି ବରାହମିହିର କହିଛନ୍ତି, ଭାଗ୍ୟେଶ ସର୍ବଦା ସୌମ୍ୟ ନ କ୍ରୂର ଫଳଦାୟକ। ଭାଗ୍ୟାଧିପତି ଯଦି ଇଏ ତ ବୃହସ୍ପତି ଶୁଭଗ୍ରହ, ଏଭଳି କି ଗୋଟେ କ୍ରୂର ଗ୍ରହ ଯଦି ଗୋଟେ ଲଗ୍ନ ପାଇଁ, ରାଶି ପାଇଁ ଭାଗ୍ୟାଧିପତି ହୁଏ, ତାହେଲେ ନ କ୍ରୂର ଫଳଦାୟକ। ଭାଗ୍ୟାଧିପତି ହେଇଥିଲେ ତାର କ୍ରୂରତା କଟିଯାଏ, ନିଷ୍ଠୁରତା କଟିଯାଏ। ମାନେ ଏଗୁଡ଼ିକ ବିଶେଷ କରି ଶନି, ମଙ୍ଗଳ, ରବିଙ୍କ କ୍ଷେତ୍ରରେ କୁହାହେଇଛି। ବୃହସ୍ପତି ନିଜେ ଶୁଭଗ୍ରହ, ସେ ଭାଗ୍ୟାଧିପତି, ମେଷ ଲଗ୍ନ ପାଇଁ ଯୋଗକାରକ, ଯଦ୍ୟପି ବେଶ କିନ୍ତୁ ଭାଗ୍ୟେଶ ଲଗ୍ନକୁ ଆସିଛନ୍ତି। ତେଣୁ ଡେଫିନାଇଟଲି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ସମୟ ଯଥେଷ୍ଟ ଭଲ ରହିବ। ମେଷରାଶିରେ ରାହୁ ରହିଛନ୍ତି, ତେଣୁ ପୂର୍ବରୁ ଆପଣ ଯେଉଁ ଅର୍ଥରାଶି ଇନଭେଷ୍ଟମେଣ୍ଟ କରିଛନ୍ତି ମେଷରାଶିର ପୁରୁଷ ମହିଳାମାନେ, ଏଲ୍ଆଇସିରେ ପଇସା ଅଛି, ସେୟାର ମାର୍କେଟରେ ପଇସା ଅଛି, କିଛି ଅର୍ଥ ଆପଣ ଲଗେଇଛନ୍ତି, କିଛି ଜମି ଆପଣ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ କିଣିଥିଲେ ଏବଂ ତାକୁ ବିକିବାକୁ ଚାହୁଁଛନ୍ତି ବା ଦୁଇ ପଇସା ବାହାର କରିବା ପାଇଁ ଚାହୁଁଛନ୍ତି, ପୈତୃକ ସମ୍ପତ୍ତି ଫାଇନାଲ୍ ହୋଇପାରୁନି, ପଡ଼ି ରହିଛି, ଭାଇମାନଙ୍କ ସାଙ୍ଗରେ ବିବାଦ ଅଛି, ବାପା ଚାହୁଁନାହାନ୍ତି ହେଲ୍ପ କରିବାକୁ ବା ବିକିବାକୁ, ତାହେଲେ ଏଗୁଡ଼ିକ କ୍ଷେତ୍ରରେ କିଛିଟା ଆପଣଙ୍କୁ ସ୍ଥିତିରେ ସୁଧାର ଆସିବ। ହୁଏତ ପୈତୃକ ସମ୍ପତ୍ତିକୁ ଆପଣ ବିକି ଦୁଇ ପଇସା ପ୍ରାପ୍ତି କରିପାରିବେ। ପୂର୍ବରୁ କିଛି ଋଣ ବା କରଜ ଥିଲେ ତାକୁ ସୁଝିପାରିବେ ଏବଂ ଆପଣଙ୍କ ନିଜର ଯଦି କିଛି ପଇସା ଫସି ରହିଛି, କାହାକୁ ଦେଇଛନ୍ତି, ସେ ଲୋକ ଖେଳି ବୁଲୁଛି, ଦେଉନାହିଁ, ତାହେଲେ ଆପଣ ପଇସା ମଧ୍ୟ ଫେରସ୍ତ ପାଇପାରିବେ। ଏବଂ କେବେ ପାଇବେ ଆପଣ ଦେଖିବେ, ମେ ଏଣ୍ଡିଂରୁ ଆପଣ ନିଶ୍ଚୟ ନଭେମ୍ବର ମଧ୍ୟରେ ଆପଣଙ୍କର ଅନେକ ଅର୍ଥ, ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କହି ରଖିବି, ଯେଉଁ ଅର୍ଥ ଆପଣ ପଡ଼ି ରହିଛି ବା ଫସି ରହିଛି, ସେ ଅର୍ଥକୁ ପ୍ରାପ୍ତି କରିବେ। ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠ ସନ୍ତାନକୁ ନେଇ ହୁଏତ ବା ଜ୍ୟେଷ୍ଠ କନ୍ୟାକୁ ନେଇ, ବଡ଼ ପୁଅ ବା ବଡ଼ ଝିଅ ଆପଣଙ୍କ ଥିଲେ ତାକୁ ନେଇ କିଛି ଚିନ୍ତା ଆପଣଙ୍କର ଥିବ, କିଛି ସମସ୍ୟା ଥିବ, ବା ତାର ପଢ଼ାପଢ଼ିକୁ ନେଇ ହେଉ, ତା ବିବାହକୁ ନେଇ ହେଉ, ତାର ସ୍ୱାସ୍ଥ୍ୟକୁ ନେଇ ହେଉ ବା ତାର ସ୍ୱଭାବକୁ ନେଇ ହେଉ, ଆପଣ ଚିନ୍ତିତ ଥିବେ, ସେ ସମସ୍ୟାର ମଧ୍ୟ ସମାଧାନ ଆସିବ। ଆପଣ ପାଇଁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଆପଣ 22 ଏପ୍ରିଲ 2023ରୁ 30 ଅକ୍ଟୋବର 2023 ଆପଣ ଯେତେବେଳେ ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ଅର୍ଥ ଆସିବ, କିନ୍ତୁ ସେ ଅର୍ଥ ହୁଏତ ଭୁଲ ଜାଗାରେ ଇନଭେଷ୍ଟମେଣ୍ଟ ହେଇପାରେ। ଜମି ବିକ୍ରି ହେଇଯିବ, କିନ୍ତୁ ସେ ପଇସାକୁ ଆପଣ ଠିକ୍ ୟୁଟିଲାଇଜ୍ କରିବାର ଅଛି, ଆପଣ ଋଣ ସୁଝିବାର ଅଛି ବା କିଛି ଗୋଟେ ପଜିଟିଭ୍ ୱାର୍କରେ ତାକୁ ଲଗେଇବାର ଅଛି। ନହେଲେ ସେ ପଇସା ପୁଣି କାହାକୁ ଦେଇଦେବେ, ସେ ଫେରସ୍ତ ଆସିବନି। ତାକୁ ଠିକ୍ ଜାଗାରେ ଆପଣ ୟୁଟିଲାଇଜ୍ କରନ୍ତୁ, କାରଣ ଅର୍ଥ ୟୁଟିଲାଇଜ୍ କରିବାଟା, ଠିକ୍ ଜାଗାରେ ବିନିଯୋଗ କରିବାଟା ହୁଏତ ଆପଣଙ୍କୁ ଗଡ଼ବଡ଼ ହୋଇପାରେ, କାହିଁକିନା ଜାତକରେ ବୃହସ୍ପତି ରାହୁଯୁକ୍ତ ଅଛି। ଅର୍ଥ ଆସିଯିବ, ତାକୁ ଠିକ୍ ବାଟରେ ଲଗାନ୍ତୁ, ଠିକ୍ ନିୟମ ଅନୁସାରେ ଲଗାନ୍ତୁ, ଦେଖିବେ ସମୟ ଆପଣଙ୍କ ପାଇଁ ଭଲ ରହିବ। ତଥାପି ଆପଣ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ିକ କରିବେ, 30 ଅକ୍ଟୋବର 2023 ପର୍ଯ୍ୟନ୍ତ ବୃହସ୍ପତି ରାହୁ ଏକତ୍ର ଥିବାରୁ ଜଗି ରଖି ଇନଭେଷ୍ଟମେଣ୍ଟ କରିବେ, ଅର୍ଥ ଆସିବ ତା ପୂର୍ବରୁ। ଆପଣ କହିବେ ନା, ଅକ୍ଟୋବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନା ଆଜ୍ଞା, ଆପଣ ମେ ଜୁନ୍ରୁ ମୁଁ ଯେଉଁ କହିଲି, ନଭେମ୍ବର ଭିତରେ ବହୁତ ଅର୍ଥ ପାଇବେ। ତାକୁ ଆପଣ ଠିକ୍ ଜାଗାରେ ଲଗାନ୍ତୁ। ଭୂମି କ୍ରୟ କରିବାର ଯୋଗ ରହିଛି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷ ସୁନିଶ୍ଚିତ ଭାବରେ ଆପଣ ମେ ବା ଜୁନ୍ ଠାରୁ ୱିଦିନ୍ ଅକ୍ଟୋବର ନଭେମ୍ବର ମଧ୍ୟରେ ଭୂମି କ୍ରୟ କରିବେ, ଜମି କ୍ରୟ କରିବେ, ଗୃହ କ୍ରୟ କରିବେ ବା ଆପଣଙ୍କର ଜମି ଅଛି ସେଥିରେ ଗୃହ ନିର୍ମାଣ କରିବେ। ନିର୍ମାଣାଧୀନ କାର୍ଯ୍ୟ ଅଧାରେ ଅଟକି ରହିଛି, ତାକୁ ମଧ୍ୟ ସୁରୁଖୁରୁ ଭାବରେ କରିପାରିବେ। ବୃହସ୍ପତି ରାଶିରେ ଥାଇ ଆପଣଙ୍କର ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନକୁ ଦେଖୁଛନ୍ତି। ପିଲାମାନେ ଅବାଧ୍ୟ ହେଉଥିଲେ ସେ ଧୀରେ ଧୀରେ ଆପଣଙ୍କ କଥା ଶୁଣିବେ। ସନ୍ତାନ ହେତୁକ ଶୁଭଫଳ ମେଷରାଶିର ବ୍ୟକ୍ତି ବିଶେଷ ପାଇପାରିବେ। ପିଲାମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ କ୍ୱାଲିଫାଇ କରିବେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ସନ୍ତାନମାନଙ୍କର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶକୁ ଯିବା ପାଇଁ ଚାହୁଁଥିଲେ, ଫରେନ୍ ଯିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଯାଇପାରିବେ ଏବଂ ଆପଣ ମଧ୍ୟ ନିଜ କାରବାରକୁ ନେଇକରି ଦୂରଯାତ୍ରା କରିବେ। ଆପଣଙ୍କର ଯଦି ଇମ୍ପୋର୍ଟ ଏକ୍ସପୋର୍ଟର କିଛି କାରବାର ଅଛି, ତାହେଲେ ଏଥିରୁ ଭଲ ଲାଭାନ୍ୱିତ ହେବେ। ଏବଂ ବୃହସ୍ପତି ହେଉଛନ୍ତି ଧର୍ମକାରକ ଗ୍ରହ ଏବଂ ଶନି ମଧ୍ୟ ଧର୍ମକାରକ ଗ୍ରହ। ଶନିଙ୍କ ଦୃଷ୍ଟିରେ ରହିଛନ୍ତି, ଶନି କୁମ୍ଭରେ ଅଛନ୍ତି, ବୃହସ୍ପତିଙ୍କୁ ଦେଖୁଛନ୍ତି, ରାହୁ ସହିତ ଯୁକ୍ତ ହୋଇଛନ୍ତି ବୃହସ୍ପତି। ମେଷ ରାଶି ଯିଏ ଧର୍ମ ରାଶି, ସେ ଧର୍ମ ରାଶିରେ ବୃହସ୍ପତି ଅଛନ୍ତି। ତେଣୁ ତୀର୍ଥସ୍ଥଳକୁ ଯାତ୍ରା କରିବା ପାଇଁ ଆପଣଙ୍କର ମନ ବ୍ୟଗ୍ର ହେବ। ହୁଏତ କିଛି ତୀର୍ଥସ୍ଥାନକୁ ମେଷରାଶିର ପୁରୁଷ ମହିଳାମାନେ ଯାତ୍ରା କରିପାରନ୍ତି। ଘରେ ଧର୍ମ ଅନୁଷ୍ଠାନ ବା ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। କୌଣସି ଯଜ୍ଞ ପୂଜାପାଠରେ ନିଜକୁ ନିୟୋଜିତ କରିବେ। ସାମାଜିକ କାର୍ଯ୍ୟ କରିବାକୁ ପ୍ରେରଣା ପାଇବେ ବା ନିଜେ କରିବେ ବା ଅନ୍ୟ ଦ୍ୱାରା କରାଇବେ। ଗୃହରେ କିଛି ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ହେବ। ନିଜର ବିବାହ ଯୋଗ୍ୟ ବୟସ ଥିଲେ ବିବାହ ମଧ୍ୟ ହୋଇଯିବ, କାରଣ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ସ୍ଥାନକୁ ରହୁଛି। ନିଜ ଯଦି ଜୀବନସାଥୀ ଆଶା କରୁଥାନ୍ତି, ତାହେଲେ ଜୀବନସାଥୀ ଟିକେ ପାଇବେ। ଯେଉଁମାନଙ୍କର ଲଭ୍ ରିଲେସନରେ କିଛି ବ୍ୟାଘାତ ଘଟିଛି, ଭଲ ପାଉଛନ୍ତି ପୁଅ ଝିଅ, କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ତାହେଲେ ମଧ୍ୟ ସେଥିରେ ସଲ୍ଭ ହେଇଯିବ। ଏପରିକି ଯେଉଁମାନେ ବିବାହିତ ପୁରୁଷ, ସେମାନଙ୍କ ଲାଇଫରେ ମଧ୍ୟ କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ଏ ଦିଗରେ ଆଗକୁ ଯାଆନ୍ତୁ ନାହିଁ। କାରଣ ବୃହସ୍ପତି ଯିଏକି ଆପଣଙ୍କର ସପ୍ତମ ସ୍ଥାନକୁ ଦେଖୁଛି, ଆପଣଙ୍କର ଜୀବନରେ ବୃହସ୍ପତି ରାହୁଯୁକ୍ତ ହୋଇଛନ୍ତି। ତେଣୁ 30 ଅକ୍ଟୋବର ପର୍ଯ୍ୟନ୍ତ ମେଷରାଶିର ବ୍ୟକ୍ତିବିଶେଷ ଏଭଳି ସ୍ଥିତିରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ପାରିବାରିକ ଜୀବନରେ ସମସ୍ୟା ଆସିବ, କଳହ ଆସିବ। ବାକି ଅର୍ଥ, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ, ଏ ସମସ୍ତ କଥା ଜାତକ ପାଇଁ ବହୁତ ଭଲ ରହିଛି। ମେଷରାଶିର ବ୍ୟକ୍ତିବିଶେଷ ଆଦୌ ଚିନ୍ତା କରନ୍ତୁ ନାହିଁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ନିଶ୍ଚୟ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ହଁ, ପରିଶେଷରେ କହି ରଖିବି, ଆପଣଙ୍କର କିଛି ଏକ୍ସଟ୍ରା ଇନକମ୍ ମଧ୍ୟ ବୃହସ୍ପତି ଦେବେ। ଯଦି ଜବ୍ କରୁଛନ୍ତି, କିଛି ସେୟାର ମାର୍କେଟରେ, କିଛି ଅନ୍ୟ କୌଣସି ବିଜନେସ୍ରେ ଇନଭଲ୍ଭ ହୋଇପାରନ୍ତି। ଏବଂ ବଡ଼ କଥା ହେଉଛି, ମେଷରାଶିର ବ୍ୟକ୍ତିବିଶେଷ ନୋଟ୍ କରନ୍ତୁ, ଟିପି ରଖନ୍ତୁ, ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଯେଉଁ କମ୍ପାନୀରେ କାମ କରୁଛନ୍ତି, କାମ ଚେଞ୍ଜ କରିବେ, ଅଲଗା କମ୍ପାନୀରେ ଯାଇକରି ଆପଣ ଜବ୍ କରିବେ, କିମ୍ବା ଯେଉଁ କମ୍ପାନୀରେ ଅଛନ୍ତି ସେ ଆପଣଙ୍କୁ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ କରିବେ, କିମ୍ବା ଯଦି ସେଇ ସ୍ଥାନରେ ରହିବେ ତାହେଲେ ପଦୋନ୍ନତି ମଧ୍ୟ ପାଇବେ। ଆପଣଙ୍କର ଚେମ୍ବର ଚେଞ୍ଜ ହେବ, ଅର୍ଥାତ୍ ପଦୋନ୍ନତି ପାଇବେ ଆପଣ, ଦାୟିତ୍ୱ ଆପଣ କିଛି ଗୋଟେ ଭଲ ଦାୟିତ୍ୱ ମଧ୍ୟ ଆପଣ ଗ୍ରହଣ କରିବେ, ଯାହାକି ଆପଣଙ୍କର ମେରୁ ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଘଟିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଆପଣଙ୍କ ରାଶି ସହିତ ଭିଡ଼ିଓ କନେକ୍ଟ ହେଉଛି, ଆପଣଙ୍କ ଯାହା ଯାହା କହିଲି ଆପଣଙ୍କ ଜୀବନ ସହିତ ରିଲେଟେଡ଼୍ ହେଉଛି, ତାହେଲେ ଦୟାକରି ଏ ଭିଡ଼ିଓକୁ ଆପଣଙ୍କର ଯେଉଁମାନେ ମିତ୍ରମାନେ ଅଛନ୍ତି, ବନ୍ଧୁ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପରବର୍ତ୍ତୀ ରାଶି ତଥା ଆମର ଅନ୍ୟାନ୍ୟ ଆଷ୍ଟ୍ରୋଲୋଜିକାଲ ଶୋ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆମର ନିଶ୍ଚୟ ମନୋବଳ ବଢ଼ିବ ଆଉ ନୂଆ ନୂଆ କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ମଧ୍ୟ ରହିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ଆପଣଙ୍କର ମତାମତ ବା ଭ୍ୟୁ ମଧ୍ୟ ଦିଅନ୍ତୁ। ଭଗବାନ ଆପଣଙ୍କ ଜୀବନରେ ଦେଖାଯାଉଥିବା ପ୍ରତିଟି ବାଧାର ଦୂରୀଭୂତ କରନ୍ତୁ। ଆପଣ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଯାହା ଯାହା ସଙ୍କଟ ରହିଛି ଆପଣ ଜୀବନରେ, ତାହା ଦୂରୀଭୂତ ହେଉ ଏବଂ ଆପଣଙ୍କ ଜୀବନରେ ପ୍ରତ୍ୟେକ ସଙ୍କଟର ସମାଧାନ ହେବା ସହିତ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଗୋଲ୍ ରହିଛି, ସେ ଗୋଲ୍କୁ ଆପଣ ଆଚିଭମେଣ୍ଟ କରନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।